ଭାଇ ବାହାରି ତ ଗଲେ ମଟନ୍ ପାଇଁ। ସକାଳ ଟିକେ ଚା ପିଇବା। ନଣ୍ଡା ପୋଖରୀ ତ ଛାଡ଼ ବନ୍ଦ ହେଲା। ଚା ପିଇବା ନା ପିଇବାନି?
ନା, ଚା ପିଇବାନି ଆମେ, ଏଠି ନହେଲେ ଜଳଖିଆ କରିଦେବା।
ସେ ଜଳଖିଆ ତ କରିବା, ସକାଳ ସକାଳ ଟିକେ ଚାଟା ପିଇଦେବା। ବହୁତ ଦିନ ହେଲାଣି ଚା ବି ଟିକେ ପାଟିରେ ବାଜିନି।
ଚା ଭଲ ଲାଗୁନି, ପିଇବାକୁ ଇଚ୍ଛା ନାହିଁ। ତୁ ଭାଇ ଚା ନେଇକି ଆଇଲାଣି ସକାଳୁ ସକାଳୁ।
ସକାଳ ସକାଳ ଟିକେ ଚାଟା ନ ପିଇଲେ ଭଲ ଲାଗେନି।
ଚା ଆଉ କେକ୍।
ତମ ପାଇଁ କେକ୍ ଗୋଟେ ଖାଇଦିଅ।
ଆଉ କେକ୍ ଗୋଟେ ଦିଆ ହବ। କେକ୍ ଚା ପିଇକି। ଜିତୁ ଭାଇ, ଆଉ କେତେ ବାଟ ରହିଲାଣି?
ଆଉ 1 କିଲୋମିଟର ଭିତରେ ପଡ଼ିଯିବ ଗୁଡୁ ଭାଇଙ୍କ ଦୋକାନ।
କେତେ?
1 କିଲୋମିଟର ଭିତରେ।
ଆଉ ଆମେ ଅବିକା ଲିଙ୍କ ରୋଡ ପର୍ଯ୍ୟନ୍ତ ହେଲୁଣୁ। ଆମ ଜିତୁ ଭାଇ ଗାଡ଼ି ଚଲାଉଛି। ଟ୍ରାଫିକ ଫାଫିକ ଅଛନ୍ତି ବୋଧେ।
ଆସିକି ପହଞ୍ଚି ଯାଇଛୁ। ଗୁଡୁ ଭାଇ ଆମର ଏଇଠି ବସିଛନ୍ତି। ଭାଇ, ମର୍ଣ୍ଣିଂ।
ଭାଇ, ମର୍ଣ୍ଣିଂ।
କ'ଣ ଆମର କଟା ହେଇନି?
ହଁ, କଟା କାମ ହଉଛି ଆଉ ପକେଇଛି।
ସକାଳୁ ଆଇଲା ବେଳକୁ ଗୁଡୁ ଭାଇ ଦୋକାନ ଭିଡ଼ ଅଛି। କେତେ ଜଣ ଅଛନ୍ତି ଦେଖନ୍ତୁ। ଏଇଠି ଜିତୁ ଭାଇ ଛିଡ଼ା ହେଇଛି। ଆମ ନମ୍ବର କେତେବେଳେ ଆସିବ? ଜିତୁ ଭାଇ, ଆମର କେତେ ନମ୍ବର ଆସିବ?
ଆସିବ, ଆସିବ, ବହୁତ ଜଲ୍ଦି।
ପୁରା ଯେ ଭିଡ଼ରେ ଅଛନ୍ତି, ସବୁ ଛିଡ଼ା ହେଇଛନ୍ତି। ଭାଇ ମଟନ ନେଇକି ଗଲାଣି ଚୁପଚାପ, କିଛି କହୁନାହିଁ, କିଛି ନାହିଁ। ଜିତୁ ଭାଇ, କ'ଣ କହୁଛ? କ'ଣ କହୁଛ?
ଗୁଡୁ ଭାଇର ଆଜି ଭଲ ଗୁଣ କ'ଣ କହିଲୁ? ମାନେ ଏତେ ଲୋକ ଠିଆ ହେଇଛନ୍ତି, ମୁଁ ସବା ଲାଷ୍ଟରେ ବି ଆସିଲି ହେଲା, କିନ୍ତୁ ଫିର୍ ବି ମୋତେ ସେ ପ୍ରଥମ ଦେଇଦେଲା।
ହଉ, ବହୁତ ବହୁତ ଧନ୍ୟବାଦ ଗୁଡୁ ଭାଇ। ଏଇଠି ତାଙ୍କ ସହ ଏଇଠି ଦେଖିଦିଅନ୍ତୁ। ପାଖକୁ ପହଞ୍ଚିଗଲୁ। ମଟନ ଚୁଲା ଆଉ ପାଣି ଯାହା ନେଇକି ମୋର ଜିତୁ ଭାଇର। ଦେଖିବା ସେ କ'ଣ କରୁଛି। ଅବିକା ଟିଲୁ ଭାଇ ବି ଆଡ୍ ହେଇଯାଇଛି ଆମ ସହିତ, ଯାଉଛି ଚିକେନ ଆଣିବା ପାଇଁ।
ଆଉ ଅବସ୍ଥା ବହୁତ, ରାତିରେ ଶୁଆ ହେଇନି ନା, ତ ଭଲ ଲାଗୁନି। ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିପାରିନି ଏଇଥରକ। ଏଥର ଏମାନେ 2 ଜଣ ଚାଲିଛି, କ'ଣ କେମିତି ବ୍ଲଗ୍ ହେଇଛି ତ ମୁଁ ଜାଣିନି। ତ ଯାହା ବି ଭୁଲ ହେଇଥିଲେ କ୍ଷମା କରିଦେବେ। ଏନ୍ଜୟ କରନ୍ତୁ ବ୍ଲଗ୍ଟା।
ଭାଇ, ଏବେ ମାସ ଶେଷ ରବିବାର ପରେ ଆଜି ଖୋଲା ଥିବ ତ?
ଚିକେନ ଦୋକାନ ଖୋଲା ସବୁ।
ଜିତୁ ଭାଇ, କ'ଣ କହୁଛ?
କ'ଣ କହିବି, ବହୁତ ଲେଟ୍।
ରକେଟ୍ ଲାଗିଛି।
ଲେଟ୍। ଆସିଛୁ ହାତୀ ପୋଖରୀ ଚିକେନ ନେବା ପାଇଁ। ଭାଇ ମୋର ସେଇଠି ଠିଆ ହେଇଛି, ବୁଝୁଛି କୋଉଠି କ'ଣ। ଭାଇ, ହେଲାଟି। ଆମେ ଏବେ ସବୁ ଜିନିଷ କିଣାକିଣି ପରେ ଆସିଛୁ ପରିବା ଆଣିବା ପାଇଁ।
ଚିକେନ ଫିକେନ ଆଉ ସରିଲେ କିଣା, ଟିକେ ପରିବା ପତ୍ର ରହିଗଲେ କିଣିବା ପାଇଁ। ଆଳୁ ପିଆଜ ନେବା, ଅଦା ରସୁଣ ନେବା। ଆଜି ଯେହେତୁ ଆଜି ମାର୍କେଟ ଆମର ବନ୍ଦ ଅଛି, ମାର୍କେଟ, ମାର୍କେଟ ଯୋଉଦିନ ଆଜି ମାର୍କେଟ ଲାଗିଛି ଆଜି, ତ ଦେଖିବା କ'ଣ କିଣା ହେଉଛି।
ଟିକେ ଦିଅ।
ଆମର ସବୁ ପ୍ରିପାରେସନ୍ ସବୁ ରେଡ଼ି, ଗାଡ଼ିରେ ସବୁ ଲୋଡ଼୍ ହେଇଛି। ମୋତେ ଲାଗୁଛି ଗାଡ଼ିଟା ଆମର ଏଇଟା ଗାଡ଼ି ନୁହଁ, ଏଇଟା ଅଟୋ ହେଇଯାଇଛି ହେଲା। ତ ଦେଖିପାରୁଥିବେ କେମିତି ସବୁ ଲୋଡ଼୍ ହେଇ ସବୁ ଜିନିଷପତ୍ର। ଆହୁରି ସବୁ ଥୁଆ ହେଇଛି, ହାଣ୍ଡି ଫାଣ୍ଡି ଟାଙ୍କି ଫାଙ୍କି ସବୁ ଥୁଆ ହେଇଛି। ଆଉ ସକାଳୁ ଖଟି ଖଟି ଝାଳ ନାଳ ଆଣ୍ଠି ହେଇଗଲାଣି।
ଛୁରୀ ଆଣ।
ଛୁରୀ କ'ଣ ହବ?
କାଟିବନି ଆଉ କୋଉଥିରେ କାଟିବ?
କ'ଣ କଟା ହବ?
गजब बेइज्जती है।
କ'ଣ ପରିବା କଟା ହବ?
ଓ, ପରିବା କଟା ହବ।
ଆହୁରି ଗୋଟେ ଜିନିଷ ଭୁଲା।
ଆଉ କ'ଣ?
ପଛରେ କହିବି।
ଚିକେନ ମଟନ।
ପଛରେ କହିବି, ଗାଡ଼ିରେ ବସି ସାରିଲା ପରେ।
ଆଉ ପିଡ଼ା।
ଚିକେନ ମଟନ କାଟି ଦୋକାନ ଆଇଲ, ଫେର କାଟିବ?
ଆଣ ଆଗେ।
ଆ ତେରିକେ ତମେ ବୁଝିଲ।
ହଁ ଭାଇ, ଆସିଲା ମେନ୍ ଜିନିଷ, ହଟ୍ ଆଇଟମ୍ ପୁରା ଧରିକିନା।
ପୁରା ମେନ୍ ଜିନିଷ ଗୋଟେ ମଟନ, ଏଇଟା ଚିକେନ। କୋଉଟା କୋଉଟା ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଏମିତି ପକେଇ ବାଲ୍ଟିରେ।
ହଁ।
ଆଉ ଗୋଟେ ଭାଇର ଏଣ୍ଟ୍ରି, ସଞ୍ଜୟ ଭାଇର ଏଣ୍ଟ୍ରି ଅମ୍ପେଜା ସହିତ।
ନୂଆ ଭାଇର ଗୋଟେ ଏଣ୍ଟ୍ରି, ଗୋଟେ ଆମ ଟିମ୍ରେ ଜଏନ୍ କରିଛନ୍ତି ଆମର। ତ ଆଜି ବହୁତ ମଜାମସ୍ତି ହେବ। ଆହୁରି ନୂଆ ପିଲା ଅଛନ୍ତି 2 ଜଣ ଆଜି।
କାହିଁ ଅଛି? ମୁଁ ଅଛି।
କ'ଣ କହୁଛ ଭାଇ, କୁହ।
ଭାଇ, ସବୁ ଜିନିଷ ତ ଆସିଲା, ହେଲେ ଅସଲ ଜିନିଷଟା ଆସିଲାନି।
ଆଉ କଣ? କେଉଁ ଜିନିଷ ଅସଲ ଜିନିଷଟା?
ଯୋଉଥିରେ ଆମେ ବସିବା।
ପାଲ।
ଆଜ୍ଞା ସାର୍।
ତୁ ପା ସବୁ ମନେ ପକଉ।
ସବୁ ମନ ପକେଇଲି।
ବସିବା।
କହୁଛି ରହିଯା ରହିଯା, କ୍ୟାମେରା ସାମ୍ନାରେ କହିବି ବୋଲି।
देखा आपने लापरवाही का नतीजा है।
ସବୁ।
ଆରଥରକ ଆଇଥିଲୁ ଭୋଜି ପାଇଁ, ହେମଦସ୍ତା ନେଇନୁ, ତରକାରୀ ବଢ଼ିଆ ଚାମଚ ନେଇନୁ, ଆଉ ଛେଚା ହେଲା ବେଳେ ଡିଫରେଣ୍ଟ।
ସେ ପାଲଟା ଦେ ଯୋଉଟା ଦେଇଥିଲୁ ଆରଥର।
ବହୁତ ମାନେ
ଏଇଠି ଆମର ଇଏ ଆମ ନୂଆ ଭାଇ ଜଏନ୍ କରିଛନ୍ତି ହେଲା। ସକାଳୁ ସକାଳୁ ବଡ଼ି ଦେଖିଲେଣି।
ହଜାର ଜିନିଷ ପଶିଯାଇଥାନ୍ତା।
ଏ ସବୁ ତମର।
ଆଗ ନେଇ କେମିତି ଯିବା ବେ?
ଧରିକିନା ବସିବା।
ଆଁ?
ଧରିକିନା ବସିବା।
କାଲି କେତେ କିଲୋ ମାରିଥିଲା କାଲି?
ଆଁ?
କାଲି କେତେ କିଲୋ ମାରିଥିଲା? ଯେମିତି ଦେଖୁଛନ୍ତି, ଆମ ସବୁ ଲୋଲାଡ଼ ହେଇଯାଇଛି, ଗାଡ଼ି ନାହିଁ ବୋଲି ଭାରି ଅସୁବିଧା ନେଇକି ଯିବା ପାଇଁକା। ତ କ'ଣ ଭାଇ, ଯିବା ବାହାରିବା? ଝାଲଣ ଆଣ୍ଠି ଗୁଳୁଗୁଳି ବହୁତ ହବ।
କଷା ପୁରା ଭୋଜିଲାଣି ମୋ ପାଟି।
ହଁ, ତମର କ'ଣ କହୁଛି ବାକି ମଟନ କଷା ତ। ଫାଇନାଲି ଆମେ ଲୋକେସନ୍ ଆସିକି ପହଞ୍ଚିଗଲୁ, ଯେଉଁଠି ଆଜି ପ୍ରୋଗ୍ରାମ୍ ଆମର ହବାର ଆଜି। ତ ଦେଖିପାରୁଥିବେ ପାଗ କେତେ ବଢ଼ିଆ ହେଇଛି, ମାନେ ପୁରା ତ ପାଗ ତ ଆମ ସାଥରେ ଯେମିତି ଆଉ ହେଲା, ପୁରା ୱେଦର ପୁରା ମାନେ ରଜ ପାଗ ପୁରା ଦେଇଛି। ଆଉ ଖରା ଟୋଟାଲ୍ ନାହିଁ, ଖରା ଟୋଟାଲ୍ ନାହିଁ। ଆଉ ଗୋଟେ ମୋ ଭାଇ ଲାଇଟ୍ ଦେଖ, ଆଜି ସ୍ପେଶାଲ୍ ଫିସ୍ଟା ଖାଲି ଭାଇଙ୍କ ପାଇଁ ଆଜି ହେଉଛି। ଗାଡ଼ି ଫାଡ଼ି ଟୋଟାଲ୍ ପୁରା ବ୍ଲାକ୍ ହେଇକି ଆଇଛନ୍ତି, ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ହେଲା। ତ ଭାଇ ଆମର, ଭାଇଙ୍କ ପାଇଁ ସ୍ପେଶାଲ୍ ଏଇ ଫିସ୍ଟା। ତ କାହିଁକିନା ଭାଇର ଜବ୍ ହେଇଯାଇଛି, ତ ସିଏ ପୁନେ ପଳାଉଛି। ତ ମୁଁ କହିଲା ଯିବା ପୂର୍ବରୁ ଆମ ସାଙ୍ଗରେ ଗୋଟେ ଫିଷ୍ଟ ଗୋଟେ ହଉ, ଆଉ ମଜାମସ୍ତି ଟିକେ କରିବା। ଆଉ ବାକି ଆଉ 2 ଜଣ ଆଉ ଭାଇ ଆସୁଛନ୍ତି, ତ ଆମେ ଆମ ସାଙ୍ଗରେ ବାହାରିଲେ, ସେମାନେ ଆମ ସାଙ୍ଗରେ ବାହାରିଲେ, ଆମେ ପଛରେ ଆସିକି ତେଲ ଫେଲ ପକେଇକିନା ଆସିକି ପହଞ୍ଚିଗଲୁ ଜାଗା ଉପରେ। ବଟ୍ ସେମାନେ ଆଇନାହାନ୍ତି, ଏପଟେ ଡିଅର୍ ପାର୍କ ପାଖରେ ଅଛନ୍ତି। କ'ଣ କହିବ କେଜାଣି। ତାଙ୍କୁ ଦେଲେ ସବୁ ଜିନିଷ କଟାକଟି କରିବେ, ଆମେ ଫେର ଯିବା, ଜଳଖିଆ ଫଳଖିଆ ଟିକେ ନେଇକି ଆସିବା। ସକାଳୁ କିଛି ଖିଆ ପିଆ ନାହିଁ, କିଛି ନାହିଁ, ସକାଳୁ ଉଠିକିନା ବୁଝିପାରୁଛ, ଯେଉଁମାନେ ନେଇଛନ୍ତି ଦାୟିତ୍ୱ ନା, ତାଙ୍କୁ ଟୋଟାଲ୍ ମାନେ ନିଦ ଟୋଟାଲ୍ ହେବନି ହେଲା। ସବୁ ଜିନିଷ ଆରେଞ୍ଜ କରିବାକୁ ପଡ଼ିବ। ତଥାପି ସବୁ ଆରେଞ୍ଜ କଲା ପରେ ଆମେ ଛାଡ଼ି ଦେଇଛୁ, କେତେ ଦୁଇଟା ଜିନିଷ ଛାଡ଼ି ଦେଇଛୁ। ଦହି ଆଣିନୁ, ଦହି ଆଣିବାକୁ ପଡ଼ିବ। ତାପରେ ଅଦା କାଟିବା ପାଇଁ ଗୋଟେ ପଟା ଦରକାର, ପଟା ଗୋଟେ ଆଣିବାକୁ ପଡ଼ିବ। ପଟା ଆଣିବ କ'ଣ, ଏଇଠୁ ଗୋଟେ ଦେଖିକି ଗଛ କାଟିକି ତାକୁ କ'ଣ କରିବାକୁ ପଡ଼ିବ ହେଲା। ତ ଏଇଭଳିଆ ତ ଦେଖିବା, ସେମାନେ ଆସନ୍ତୁ, ତାଙ୍କୁ ତ ଅପେକ୍ଷା କରୁଛୁ, ସେମାନେ ଆସିଲେ ଯାଇକି ଯାହା ଆମେ କରିବୁ, କଟାକଟି କରିବୁ। ତ ଏଇଠି ଆସିଲେଣି ଭାଇ।
ଭାଇ, ଆଜି କେମିତି ଲାଗୁଛି?
ଆଉ ପ୍ରୋଗ୍ରାମ୍ ତ ତମର, ଆଉ ତମେ କହିବ ନା ଆମେ କେମିତି କହିବୁ? ହଁ, କେମିତି କହିବୁ କୁହ? ହଁ, ତ ପୁରା ପୁରା ହିରୋ ମାର୍କା ହେଇକି ଆଇଛ, ଆଉ ଚାକିରି ଫାକିରି ହେଇଗଲା, ଆଉ ଆମକୁ ଆଉ ପଚାରିବନି।
କରିବା ଭାଇ।
ବଡ଼ ଲୋକ ହେଇଯିବ ଏଇକା।
ନା।
ଆଭେଞ୍ଜରଟା, ଏଇ ଯେଉଁ ଆଭେଞ୍ଜର ଥୁଆ ହେଇଛି, ଏ ଆଭେଞ୍ଜରଟା ଫୋପଡ଼ା ହେଇକିନା ଆଗେ ଆସିବ, ସ୍ପୋର୍ଟସ୍ ବାଇକ୍ ଆସିବ ହେଲା। ତ ଆସନ୍ତୁ ଆସନ୍ତୁ ଭାଇମାନେ ଆସନ୍ତୁ, ଦେଖିବା ବ୍ଲଗ୍ ଆଉ ଥରେ ଦେଖିବା ନେକ୍ସଟ କ'ଣ ପ୍ଲାନିଂ ହେଉଛି ମୋର। ଆଉଛନ୍ତି ଗଲେ ଆଉଛନ୍ତି, କେତେ ସ୍ପିଡ଼ରେ ଆଉଥିଲ?
ରାସ୍ତା ପାଇଲୁନି ପ୍ରଥମ କଥା।
ହେଲା ସବୁ ଥର।
ଉଟା ଉଟା ପାଗଟା ବି ଆଜି କିନ୍ତୁ ମସ୍ତ କରିଛି।
କିନ୍ତୁ ମଝିରେ ମଝିରେ ଏଇଭଳିଆ ଗୋଟେ ଜନ୍ତୁ ଗୋଟେ ଆକ୍ଟିଭିଟି କରିବା ଦରକାର ଯେ, ନହେଲେ ବ୍ଲଗ୍ଟା କ'ଣ ଭଲ ଲାଗିବ ଦେଖିବାକୁ?
ଖାଲି ଆମ ନାରାୟଣ ସାର୍ ଆସିନାହିଁ ଆଉ।
ତୁ ଖାଲି ବୁଝିଲୁ, ସେଇ ନନଭେଜଟା ଧରି ବୁଲ।
ସେ ନାରାୟଣ ସାର୍ ଆସିଲେ ମାନେ ହସିବ ଖାଲି ହେଲା, ଢେଁ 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 ହସିବ।
ଆଉ କିଏ ଆସେ? ଖାଲି ନାରାୟଣ ସାର୍ ଆଉ।
ଲୋକେସନ୍ ଆସି ପହଞ୍ଚିଲୁ ଭାଇ, ଗଛୁଡ଼ି ମାଙ୍କ ମନ୍ଦିର। ଆଜି ଲୋକେସନ୍ ଏଇଠି ଆମର ଲାଷ୍ଟ ଟାଇମ୍ ଯେଉଁଠି ଫିଷ୍ଟ ହେଇଥିଲା, ତା ଭିତରକୁ ଯାଉଛୁ। ପାଣି ଫାଣି ନେଇକି ଆସିବୁ ଆମେ, ପାଣି ଫାଣି ନେଇକି ଆସିବୁ, ପାଣି ଧୁଆ ଧୁଇ କରି, ବାସନ ଧୁଆ ଧୁଇ କରିକି ଆମ ଜାଗାକୁ ଯିବୁ। ଧୋଇକିରି ଫେର ଆଉ କ'ଣ ବାକି ଅଛି ତ ଜିନିଷପତ୍ର ଆଣିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, ନୂଆ ନୂଆ ସବୁ ଏକ୍ସାଇଟମେଣ୍ଟ ଜିନିଷ ସବୁ।
ମା ତୁମେ ଜଗତର ସାହା ଭରସା ମାଲୋ ମା। ଭାଇ ଆମର ଧୁଆ ଧୁଇରେ ବ୍ୟସ୍ତ ଅଛନ୍ତି।
ଫିସ୍ ମାନେ ଭାଇ ଏଇଆ ହେଲା, ଧୁଆ ଧୁଇ କରିକି ସବୁ ଜିନିଷ ନେବାକୁ ପଡ଼ିବ। ତାର ମଜା ଫିସ୍ ମଜା। ଆମେ ଯିବା ଏମିତି ବୁଲିବାକୁ ପଳେଇବା, ଯାଇ କେଉଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯିବା, ଖାଇକି ପଳେଇ ଆସିବା, ତାର ବେଶୀ ମଜା ନାହିଁ, ଅଧଘଣ୍ଟା ଘଣ୍ଟାରେ ପଳେଇ ଆସିବା। କିନ୍ତୁ ଫିସ୍ କରିବା ମାନେ 7-8 ଜଣ ସାଙ୍ଗ ଆସିବେ,
ହେଲା। ତ ତା ଭିତରୁ ଯୋଉ 2 ଜଣ 3 ଜଣ ନେଇଥିବେ ମୁଣ୍ଡକୁ କାମ ହେଲା, ତ ତାଙ୍କ ମୁଣ୍ଡ ସବୁ ଯାକ ଅଠା। ତ ସବୁ ଧୁଆ ଧୁଇ ଏମିତି ସବୁ କରିବାକୁ ପଡ଼ିବ। ତ ସମସ୍ତେ ଆମର ପଳେଇ ଆସୁଛନ୍ତି, ଆଉ ଜଣେ 2 ଜଣ ଅଛନ୍ତି, ଆସିବେ। ଫାଇନାଲି ଧୁଆ ଧୁଇ ଆମର ସରିଗଲା, ବାସନ ବାସନ ସବୁ। ତ ଚାଲୁ ଫେର ଆମ ଲୋକେସନକୁ। ପଛରେ ଆଉ 2 ଭାଇ ଆସୁଛନ୍ତି। ତ ଲୋକେସନରେ ପହଞ୍ଚିକି ଦେଖିବା କ'ଣ କ'ଣ ଦାୟିତ୍ୱ, କାହାକୁ କ'ଣ ଦିଆହେବ, କିଏ କ'ଣ କରିବ, କ'ଣ ନ କରିବ, କିଏ ଅଦା ବାଟିବ, କିଏ କ'ଣ କରିବ। ଭୋକ ବହୁତ ଜୋର ଲାଗିଲାଣି, ସକାଳୁ କିଛି ବି ଖିଆ ହେଇନି ନା କ'ଣ ଭାଇ?
ପେଟ ଫାଙ୍କା ରଖାଛି, ମୁଁ ଖାଇବି ବୋଲି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଟିକେ ଜଳଖିଆ ଟିକେ କରିକିନା ଆସିବେ ଟିକେ, ଆଉ କ'ଣ ଗୋଟେ ଦୁଇଟା ଜିନିଷ ଅଛି ନେଇକିନା ଆମେ ଆସିବୁ। ତ ଦେଖନ୍ତୁ ଆଉ କ'ଣ ଅଛି। ଧୁଆଧୁଇ କାମ ସରିଲା ପରେ ଆମେ ଟିକେ କୃଷକ ମାର୍କେଟ ପଳେଇ ଆସିଥିଲୁ କିଛି ଜଳଖିଆ କରିବା ପାଇଁ, ଯେମିତି ବରା, ପିଆଜି, ଇଟଲି ଦେଖୁଛନ୍ତି ଆପଣ ଥୁଆ ହେଇଛି। ତ ଟିକେ ଜଳଖିଆ କରିବା, କାହିଁକିନା ସକାଳୁ ଆମେ ଏତେ ସାରା ଜିନିଷ ସବୁ ଯେଉଁ ଆରେଞ୍ଜମେଣ୍ଟ କରିଥିଲୁ କିଛି ଖାଇନଥିଲୁ। ମୁଁ ଏପଟେ ଜଳଖିଆ କିଣିବା ଟାଇମ୍ରେ ରୋଡ଼ ସେପଟେ ପିଲାଟା କ'ଣ କରୁଛି ଦେଖ, ସେପଟେ ଠିଆ ହେଇକି ବାଇସେପ୍ସ ପୋଜ୍ କରୁଛି। ଯେହେତୁ ମଉସା ସେ କଭର୍ କରିଥିଲେ, ମଉସା ଗଲା ପରେ ସେ ଆଉ ଥରେ ଫେର ତ ଫ୍ଲେକ୍ସ କରୁଛି। ତ ଜଳଖିଆ ନେଇସାରି ଆମେ ଫେର ଆମ ନୂଆ ଆମ ଜାଗାକୁ ପଳେଇ ଆସିଲୁ। ଏଇ ଖାଉଛ କ'ଣ ଖାଉଛ?
ସକାଳୁ ଇଟିଲି ତରକାରୀ କରିକି ରେଡି କରି
ପୁରା ଶାନ୍ତି ଲାଗୁଥିବ ନାଇଁ? ମୁଁ କହିଲି ହାଲକା ଜଳଖିଆ ଟିକେ ପକେଇଦେଲେ ନା ନାଇଁ ଭାଇ?
ସକାଳୁ ଭାଇ ଇଟିଲି ତରକାରୀ ରେଡି କରିକିନା।
ଏଇଠି ସବୁ ଚାଲିଛି। ଏଇଠି ଆମର ମଟନ୍, ଏଇଠି ଆମର ଚିକେନ ଧୁଆ ହେଇଯାଇଛି, ଏଇଠି ଚାଲିଛି ପିଆଜ କଟାକଟି ଚାଲିଛି। ଭାଇ, ମୁଁ ବି ଟିକେ ଜଳଖିଆ କରିଦିଏ ଟିକେ।
ଜଲ୍ଦି ଜଲ୍ଦି ସାର ସାର, କାମ ପ୍ରବଳ।
ଭାଇ, ଖାଇକି ଦେଖିଲ କେମିତି ଲାଗୁଛି?
ଟେଷ୍ଟ କେମିତି ଅଛି କୁସୁମ?
ଟେଷ୍ଟ ଭଲ ନାହିଁ, ଆଉ ଟିକେ ଭଲ ହେଇଥାନ୍ତା।
ଆଁ?
ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା।
ତମେ ତ ଖାଇନ, କେମିତି ଜାଣିଲ?
ନା, ଖାଇଲା ବେଳେ ତା ମୁହଁ ଦେଖିକିନା ଜାଣିଦେଲି। ନା ଭଲ ହେଇଥିଲେ ସେ ଆଗୁଆ କହିଥାନ୍ତା ଭାଇ ମସ୍ତ ହେଇଛି।
ଭଲ ଲାଗୁଛି। କ'ଣ କ'ଣ ପକେଇଲ କୁହ?
ହଳଦୀ ପଇଲା।
କ'ଣ ହେଇଛି?
ହଳଦୀରେ ବ୍ୟାକ୍ଟେରିଆ ମରିକି ସବୁ ପାଇଛି।
କାଇଁ କାଇଁ?
ହଳଦୀର ସବୁ ଔଷଧୀୟ ଗୁଣ ରହୁଛି।
ଏଇଟା କ'ଣ? ଏଇଟା କ'ଣ?
ମିଟ୍ ମସଲାଟା।
ମିଟ୍ ମସଲାଟା ନାଇଁ?
ଛୁରୀରେ ଟିକେ ଦିଅ।
ଭାଇ, ତମ ଛୁରୀ ଟିକେ ଧାର ଅଛି, ଟିକେ କାଟିଦେଲ।
ତାର କଟିଯିବ ଜିନିଷ।
ତମ ଛୁରୀରେ ଧାର ଅଛି ନା ଛୁରୀରେ ଧାର ଅଛି?
ଅଭଦ୍ରଟା, କ'ଣ କହିବି ତାକୁ ଆଉ।
ଏଇ ଖରାପ ପିଲାମାନଙ୍କ ସାଙ୍ଗରେ କାଇଁ ଆଣୁଛ? ମନା କରୁଛି, ଆଣନି ଏମାନେ କାହାକୁ। ରେଡି। ଏଇଟା କ'ଣ?
କିଛି ସରିଗଲା।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଚିକେନ ତରକାରୀ କରିଦେବା, ମଟନ ପକୋଡ଼ା।
କ'ଣ ହେଇଛି ଭାଇ?
ସାର୍ ଆସିଲା ବେଳକୁ ହେଲା, ଆମେ କ'ଣ କରିବୁ କହିଲୁ, ଚିକେନଟାକୁ ତରକାରୀ କରିଦେବା, ମଟନଟାକୁ ପକୋଡ଼ା କରିଦେବା।
କରି ଖାଇଦେବା, ଆସିଲା ମାନେ କୁକୁର।
ନାରାୟଣ ସାର୍ ଆସିବ। କହିଲା, ମଟନ ତରକାରୀ ଦିଅ ନା ମଟନ ପକୋଡ଼ା କ'ଣ ନା ଲେଟ୍ ହେଲା, ନିଦ ଲାଗିଲା ତ ଭୁଲ ଭାଲ କରିଦେଇଛୁ।
କ'ଣ କହୁଛ ଭାଇ, କରିବା ସେଇଆ?
କରିବା ଆଉ।
ଆଁ?
ଦେ ଦେ, ତୁ ଛୁରୀଟା ଦଉନୁ ମତେ, ତୁ ଭାରି ହଇରାଣ କରୁଛୁ।
ଏ କାମ ନୁହଁ ଇଏ, ଆଉ ଖାଲି କଥା ବଡ଼, ଆଉ ଜଣା ପଡ଼ିଗଲା ଆଉ।
ଏଇଥିପାଇଁ ମୁଁ ମନା କରେ।
ମନା କରୁନା।
ପୁରା ନଷ୍ଟ ହଉଛି। ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇଲ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଭାଇ, ଏ ରୋଷେଇଆ ଠିକ ନୁହେଁ, ସବୁ ସେ ସବୁ ଡୁପ୍ଲିକେଟ ପକେଇଦବ।
ଆଉ ଗୋଟେ ଜିରା ଗୁଣ୍ଡ ପକା ଭାଇ।
ଭାଇ, ଏଇଟା କାହାର?
ପକା ତାକୁ ତା ଦେହରେ।
ଆଉ କଣ ହେଇଛି ରୋଷେଇଆ?
ରୋଷେଇଆ ଠିକ ନୁହେଁ, ସବୁ ଏଇଠି ପକେଇ ଦଉଛି, ହୋଟେଲରୁ ଆଣିକି ଖାଇଦଉଛି।
କାଶ୍ମୀର ଚିଲି, ଏଇଟା ରଙ୍ଗ ଭାଇ ନା? ହଁ।
ଏ ରଙ୍ଗ ଗୁଡ ଦିଅନି।
ଭାଇ, ସବୁ ଅଧିକା ହେଲେ ଇଏ ହବନି, ପେଟ ଖରାପ।
ସିଏ ହବ।
ସେଟା ତୋର ହବ, ଆମର ନୁହଁ।
ତାପରେ ନେକ୍ସଟ।
ନେକ୍ସଟ ଆଳୁ ଭଜା।
ରସୁଣ ଏ ଛେଚା ନା? ଅଦା ବି ଛେଚା।
ଲେମ୍ବୁ, ଲେମ୍ବୁ ଭାଇ, ଲେମ୍ବୁ ପକେଇଦେ ସେଥିରେ।
ହେଡ ମିସ୍ତ୍ରୀ ଆମ ଯାହା କହିବେ ସେଇଆ ହବ, ତମ କଥା ଶୁଣାଯିବନି, ତମ ଖାତିର ନାହିଁ ତମ କଥାକୁ। ନେକ୍ସଟ ଆମର ଆଡ୍ ହେଇଗଲା ପିଆଜ।
ସେଠି ପିଆଜ ଦେ।
ନେକ୍ସଟ ଟାଇମ୍ ଆମର ଯେମିତି ହେଇଥିଲା ଭାଇ,
ଆଉ କାଟ ନା ପିଆଜ।
ସବୁ କାଟିଦେବି।
ସେମିତି ହିଁ ହବ।
ଆରେ ଅବିକା କାଟ ନା, ଯେ ବୁନ୍ଦି ହବ ସେତେବେଳେ କାଟିବୁ।
ବୁନ୍ଦି ନା।
କି?
ରିଫାଇନ୍ ତେଲ।
ଭାଇ, ଦି ତିନିଟା ପିଆଜ କାଇଁ ରଖିଲ ଭାଇ?
ଦେଖୁନ କଣ ଲେଖା ହେଇଛି? କଚି ଘନି ସୋରିଷ ତେଲ ଭାଇ, ତମେ ନେଇକି ଆଇଛ। ଓ ନା ବାଦଲ ସେଇଠି।
ଭାଇ, ଏଇଟା ପୋଛି ଏଇଟା ପୋଛିକି ତା ଦେହରେ ପକେଇଦେ।
ହାଁ?
ହୁଅନି ଭାଇ।
ତମେ ତ ଘାଣ୍ଟୁଛ ବଢିଆ, ଆଖି ପଡୁଛି।
କଚି ଅନୁସାରେ ବା ଆଖି ପଡିବନି।
ଜିତୁ ଭାଇ, ଏଇଟା ଟିକେ ପିଆଜ ପୋଛିକି ପକେଇ ଦିଅ।
ଡବଲ ହର୍ଡ ହେଇଥିଲେ ଅଲଗା କଥା।
ଆରେ ପିଆଜ ରଖ, ଅଧିକା ହେଇଗଲେ ଯିବ ପିଆଜ। ଟିକେ ଧ ନହେଲେ କାଟେ।
ହଉ।
ଗୋଟେ ପିଆଜଟା କଣ କାଟିଦେଲା ଯେ ଠିଆ ହେଇ ପଡୁଛି।
ଓହୋ।
Control, control.
ବଡ଼ କାମଟା ଆଜି କରି ପକେଇଛି ନାଇଁ? ଓ ମାଇ ଗଡ୍, ତମର ଯୋଉ କଟା।
ଇଏ ଗୋଟେ ପିଲା ଦେଖୁନୁ, ଧଇଁ ସଇଁ ହେଇଗଲାଣି, ଖାଲି ମଟନଟା ଗୋଳଉଛି ଯେ।
ଆରେ ରି ରି। ଆଉ
ଭାଇ, ଅଦା ଚୋପା ଚଢେଇଲି ମୁଁ।
ହଁ।
ହଁ, ତା ଦେହରେ ପିଆଜ କାଟିଲି ଏତେ କଷ୍ଟରେ। ଘରେ ବି ମାନେ ଘରେ
ତାକୁ ଗୋଟେ ଦେଇଦବା, ଅସ୍କାର ଗୋଟେ ଦେଇଦବା।
अबे साले, तभी मेरा माफ करना, गुस्से में इधर उधर निकल।
ନିହାତି ନିହାତି ନିହାତି।
ଘରେ ଏସି ପକେଇ ଶୋଇଲା ଭିତରେ।
କେମିତି ଲାଗୁଛି, କେମିତି ଖାଇବାକୁ?
ଏକ ନମ୍ବର।
ମଟନ ପାଇଁ ଆମ ପ୍ରିପାରେସନ୍ ସରିଗଲା ଆଜ୍ଞା। ପକୋଡ଼ା ପାଇଁକା ଆମର କ'ଣ କ'ଣ ପଡ଼ୁଛି ଦେଖନ୍ତୁ।
ଚିକେନ।
ଅଦା ରସୁଣ ପଡ଼ିଗଲା।
ଟିକେ ଖଡ଼ଖଡ଼ କରିଦବା, ଏତିକି ହେଇଯିବ।
ଇଏ ପଡ଼େ ନା ବି ତା ଦେହରେ, ଖାଲି ବଳିଛି ବୋଲି ପକେଇଦେବା କଥା।
ପଇସା ଦିଆଯାଇଛି।
ଭାଇ, ଦହି ପକଉନ ସେଥିରେ।
ତା ଦେହରେ ଦହି ପଡ଼ିବ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଏଇଟା କ'ଣ? କର୍ଣ୍ଣଫ୍ଲାୱାର ପଡ଼ିଲା, କର୍ଣ୍ଣଫ୍ଲାୱାର ପଡ଼ିଗଲା ଆମର। ଆଜି ସରିଗଲେ ଖାଇବା। Colour colour colour.
ହଁ, ଟିକେ ଭାଇ।
ମଇଦା ଟିକେ ପାଣି ଦିଅରେ, ସେ ପୁରା ଇଏ ହେଇଯାଇଛି ରେ।
ତୁ ଗୁଳା ଗୁଳା ତୁ।
କେମିତି ଗୋଳେଇବି? ସେ ଗୋଳେଇ
ହାତରେ ଗୁଳେଇବ, କେମିତି ଗୁଳେଇବ ମାନେ? ଆମର ଅଣ୍ଡା ପଡ଼ିଯିବ ଆଜ୍ଞା, ଯେଉଁଟାକି ବାଇଣ୍ଡ କରିବା ପାଇଁ ହେଲ୍ପ କରେ।
ଜିତୁ ଭାଇ, ଦେଖି ଅଣ୍ଡା ଚୋପା ପକେଇବନି ତା ଦେହରେ, ଅଣ୍ଡା ବାହାର ପକେଇବ।
କ'ଣ କ'ଣ?
ଅଣ୍ଡା ଚୋପା ପକେଇ ଦଉଛି।
ଚାଉଳ ଚୁନା।
ଭାଇ, ଏଥିରେ ପାଣି ମିଶେଇଲେ ଭଲ ହବନି?
ଚାଉଳ ଚୁନା କମେ ପଇଲା କହିଲୁ ଦେଖିଆ।
କ୍ରିସ୍ପି ହବ। ହଁ, କ୍ରିସ୍ପି ହବ ଟି।
କ୍ରିସ୍ପି ହେବା ପାଇଁ ଚାଉଳ ଚୁନାଟା ପଡ଼େ।
ବୁଝିପାରିଲୁ? ଆମ ଦିହାନ୍ତି ତ କେବେ ଖାଇଦଉ।
ହୁଁ, ଏଇଟା ଧାନ ମଟନ ଘାଣ୍ଟୁଛି।
ମଟନ ଘାଣ୍ଟୁଛ?
ଜିତୁ ଭାଇ ପାଇଁ ଏଇଟା।
ଭାଇ ଭାଇ, ଏଟା ତମକୁ ଡେଡିକେଟ୍ ହେଲା ଡ୍ୟାନ୍ସଟା ହେଲା। ବିଲେଇର ଯୋଉ ଚାଲିଛି, ଟ୍ରେନିଂ ଚାଲିଛି, ସେଇଟା ଗୋଟେ ଡ୍ୟାନ୍ସ ଗୋଟେ ହଉ।
ଏଇଟା ଦେ ନା।
ଭାଇ, ବାସ୍ନା ହଉ, ବାସ୍ନା।
ରାଗ ପାଇଁ ତ ଭାଇଲୋ, ରାଗ ଟିକେ ଖାଇନି।
ନାଇଁ, ରାଗ।
ଭାଇ, ବାସ୍ନା ହଉ।
ଉଲ୍ଟେଇ ରଖ, ଉଲ୍ଟେଇ ରଖ।
ତେଲ କେମିତି ଲାଗୁଛି, ଟିକେ ଅଧିକ ପଡି।
ନା ନା।
ନା ନା, ସେ ଠିକ।
ଦେଖିଲେ କେମିତି?
ପାଗ ମାନେ ମସ୍ତ ପାଗ କରିଛି, ଭୋଜି ପାଗ ପୁରା।
ପାଗ ବଢ଼ିଆ ଦେଇଛି, ବର୍ଷା ଟିକେ ଟିକେ ଆରମ୍ଭ ହେଇଯାଇଛି। ତ ମୌସମଟା ବହୁତ ବଢ଼ିଆ କରିଛି। ଖାଲି ବର୍ଷାଟା ଖାଲି ନ ଏତିକି, ଖାଲି ଏମିତି ଟିକେ ଟିକେ ପଡ଼ୁଛି, ଠିକ୍ ଅଛି, ଚଳିଯିବ। ଜୋର ହେଲେ ବର୍ଷା ଟିକେ ଅସୁବିଧା ହେଇଯିବ ଆମ। ଯେହେତୁ ଆମେ ଗଛ ତଳେ ଅଛୁ, ମାନେ ଅସୁବିଧା କିଛି ନାହିଁ, ତଥାପି ବସିବାକୁ ଅସୁବିଧା।
କିଛି କଥା ନାହିଁ, ବର୍ଷା ହେଲେ ବି ଭୋଜି ହବ, ନ ହେଲେ ବି ଭୋଜି ହବ।
ସେଇଟା ତ ହବ, ଯାହା ବି ହେଲେ କିଏ ଆସୁ ନ ଆସୁ, ଭୋଜି ଥରେ ଠିକ୍ ହେଇଛି ମାନେ ହବ, ଯାହା ହେଇଯିବ।
ଆମର ହପ୍ତାହକୁ ଗୋଟେ ଦିନ ମିଳୁଛି ଏନ୍ଜୟ କରିବା ପାଇଁ, ତ ଏନ୍ଜୟ କରିବା।
ଆଉ ଆମେ ଯୋଉ ଗାଡ଼ିଟା ଆମେ ନେଇକି ଆସୁ, ଗାଡ଼ି ଟୋଟାଲ ବ୍ରେକ୍ ନାହିଁ। ଆଗରେ ଷଣ୍ଢ ଦିଟା ଆଇଲା, ଆଉ ଟିକେ ଗାଡ଼ିଟା ପିଟି ହେଇଥାନ୍ତା। ବ୍ରେକ୍ ଇଏ ନାଲିଆ ପିଇ ସେ ଷଣ୍ଢ ଫୁଟେଇଲା ଆମକୁ। ତ ପିଟି ପିଟି ତ ହେଇନୁ ଆମେ। ଚାଲ ଯିବା, ଜାଗା ଉପରେ ପହଞ୍ଚିକି ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆଉ ଗୋଟେ ଭିଡ଼ିଓ।
ମୋ ଭାଇ ପରା।
ଦିନ 12ଟାକୁ ତମେ ଆଉଛ ନାଇଁ? ଟାଇମ୍ ତମକୁ କହୁଛି।
କଣ କରିବା?
କ'ଣ କରିବା ମାନେ, ସକାଳୁ ଆମେ ଆସି ଅବସ୍ଥା ଖରାପ ହେଇଲାଣି। ଏଇ ପିଲା ସାଲେପୁର ଆସି ପହଞ୍ଚିଗଲା, ଇଏ ପିଲା ପଳେଇ ଯାଇଛି।
ସକାଳେ 4:30।
ଏ ପିଲା ଦାନ୍ତ ଘଷିନି ପଳେଇ ଯାଇଛି, ହେଲା, ଆସିକି ଏଇଠି ଦାନ୍ତ ଘଷିଲା। ତମେ ଦେଖିଲ ଆସିକି ପହଞ୍ଚି ପାଇଲ। ଓ ଡେଡି।
ଆଉ ସିଲୁ ଭାଇ, କଣ?
କି ବାସନା, କି ବାସନା, କି ବାସନା!
ବାସ୍ନା ନା ଅସନା?
ଏଠି ଆମର ପକୋଡ଼ା ଛଣା ପାଇଁ ରେଡି। ଜିତୁ ଭାଇ, ଜିତୁ ଭାଇ, କ'ଣ କହିବ ପକୋଡ଼ା ଛାଣିଲା ବେଳେ?
ହଁ।
କ'ଣ କହିବ?
ପକୋଡ଼ା ଛାଣିଲା ବେଳେ କିଛି କଥା ନାହିଁ, ବହୁତ ଲେଟ୍ ହେଇଗଲାଣି।
ସବୁ ସେଇ ଗୋଟେ ଲୋକ ପାଇଁ, ସବୁ ସେଇ ଗୋଟେ ଲୋକ।
ଗୋଟେ ଲୋକ, ସମସ୍ତେ ଗୋଟେ ଲୋକଙ୍କ ପାଇଁ ପ୍ରାର୍ଥନା କର।
କିଏ? ପ୍ରଭୁ ଜଗନ୍ନାଥ।
ନା ଭାଇ, ଜଲ୍ଦି ଖଣ୍ଡେ, ଜଲ୍ଦି ଖଣ୍ଡେ କୂଳକୁ।
ରୋଷେଇ ପୁରା ଆମର ଲେଟ୍ ନା ଭାଇ? ହଁ, ପକୋଡ଼ା ଆମର ଫାଷ୍ଟ ପଡ଼ିଆ ପକୋଡ଼ା ଷ୍ଟାର୍ଟ ହେଇଗଲା ଆମର। ଆଉ
ତୁ ଆସିଲେ ମୁଁ ଖାଇବି। ଆଜା।
ଆଉ ଥରେ, ଆଉ ଥରେ।
ଆଜି ମଟନର ବାହାଘର ଆଜି ହବ।
ଏଇଠି ଦି ଭାଇ ମୋର ଏଇଠି ରୋଷେଇରେ ଚାଲିଛନ୍ତି। ଏପଟେ ମଟନ, ଏପଟେ ପକୋଡ଼ା। ଆଉ ଇଏ ଖାଲି ସକାଳୁ ଗୋଟେ ଖାଇବା ଖାଇବା କହିବୁ ପ୍ଲେଟ୍ ରେଡ଼ି କରିଦେଉଛି। କ'ଣ ଭାଇ, ତୁ କୁଆଡ଼େ ଆଇଛୁ କୁଆଡ଼େ? ଗୋଟାଏ ପିଆଜ, ଗୋଟାଏ ଅଦା କାଟି ଦେଇକିରା।
ଗୋଟାକରେ ପିଆଜ କାଟେ, ଟମାଟୋ, ଚିଲି ସସ୍ ମିଶେଇକି ଗୋଟେ ପକେଇଦେ, ପକୋଡ଼ା ବାହାରିଲା।
ହଉ, ମୋ ଭାଇ କହିଲା ଅବିକା।
ଭାଇ, କ'ଣ ହେଇଗଲା କି?
ନାଇଁ, ବେଶୀ ଘାଣ୍ଟ ନା।
ଖାଇବା ଟାଇମରେ।
ବେଶୀ ଘାଣ୍ଟ ନା।
କ'ଣଟା ହେଇଗଲା?
ହଁ, ନା।
ଭିଡ଼ିଓ ନା। ଫାଷ୍ଟ ଆମର ପକୋଡ଼ା ଆମର ଏଇଠି ବାହାରି ଯାଇଛି।
କାହିଁକି?
ଭାଇ, ଟିକେ ଟେଷ୍ଟ କରି କହିଲେ କେମିତି ହେଇଛି?
ଆରେ, ବର୍ଷା ପକେଇଲା।
ମସ୍ତ ହେଇଛି।
ଲୁଣ ଫୁଣ ଠିକ୍ ଅଛି ସବୁ। ଏଇଠି ଆମର ଲଞ୍ଚ ଚାଲିଛି, ମଟନ୍ ରାଇସ୍, ସାଲାଡ଼ ହବ, ସମସ୍ତ ବଢ଼ା ହେଇଯାଇଛି।
ସବୁ ବର୍ଷାରେ ଓଦା ହେଇଛନ୍ତି।
ଦେଖିବା, ଖାଇକିନା ଦେଖିବା ଟେଷ୍ଟ କେମିତି ହେଇଛି।
ଭାଇ, ମଟନ ମତେ 2-3 ଖଣ୍ଡ ଦବ।
ତ ଫାଇନାଲି ଆମ ଫିସ୍ ସବୁ ସରିଗଲା। ତ ବର୍ଷା ବହୁତ ଜୋର ହେଉଥିଲା, ତ ଆଉ କିଛି ଦେଖେଇ ହେଲା ନାହିଁ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ, ତ ହାଲତ ଜାଣିପାରୁଥିବେ, ପୁରା ଅବସ୍ଥା ପୁରା ଖରାପ, ପୁରା ଓଦା ଜୁଡୁବୁଡୁ ଓଦା ହେଇଯାଇଛୁ ଆମେ। ତ ଜଷ୍ଟ ଅବିକା ଆସି ପହଞ୍ଚିଲୁ। ତ ବ୍ଲଗ୍ଟା ଦେଖିବେ, କହିବେ କେମିତି ଲାଗିଲା। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ନୂଆ ଏପିସୋଡ଼।